ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିଶ୍ୱାମିତ୍ର ସାହୁ ଆପଣମାନଙ୍କୁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଯେଉଁ ଭିଡ଼ିଓ ରହିଛି, ଆଜି ଆମେ ବୁଲିଯିବା ମା ଚର୍ଚ୍ଚିକା ମନ୍ଦିର, ବାଙ୍କି ରୋଡ଼। ଏବେ ଚାଲନ୍ତୁ ମା ଚର୍ଚ୍ଚିକା ମନ୍ଦିର ବୁଲିଯିବା। ଦେଖନ୍ତୁ, ସୁନ୍ଦର ସବୁ ପାହାଚ। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଏହି ପାହାଚରେ ଆମେ ଚଢ଼ି ଚଢ଼ି ଏବେ ଯିବା ମା ଚର୍ଚ୍ଚିକା ମନ୍ଦିରଙ୍କ ପାଖକୁ। ବହୁତ ସୁନ୍ଦର ପଟ୍ଟଚିତ୍ର ଅଙ୍କାଯାଇଛି। ଦେଖନ୍ତୁ, ଏପଟେ ମହାଦେବଙ୍କ ମନ୍ଦିର। ଆମେ ଏବେ ଯିବା ପାହାଚରେ ଚଢ଼ି ଚଢ଼ି ଉପରକୁ। ବହୁତ ସୁନ୍ଦର ଦୃଶ୍ୟ, ମନ୍ଦିରର ଦୃଶ୍ୟମାନ ହେଉଛି। ଦେଖନ୍ତୁ, ଏଇ ଯେଉଁ ଗଛଟି ଦେଖାଯାଉଛି, ଏଠି ମାନସିକ ପୂରଣ ପାଇଁ ଏଠାରେ ବନ୍ଧାଯାଏ। ଯେଉଁ ଭକ୍ତମାନେ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ପାଇଁ ଏ ଗଛରେ ସାଲୁ କପଡ଼ା ଦ୍ୱାରା ବନ୍ଧା ଯାଇଥାଏ। ଦେଖନ୍ତୁ, ଏ ନିକଟରେ ରାମନବମୀ ଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଟ୍ଟଚିତ୍ର ମଧ୍ୟ ଅଛି। ବହୁତ ସୁନ୍ଦର ଦୃଶ୍ୟ ହୋଇଛି। ମନ୍ଦିରର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇ ପାହାଚରେ ମନ୍ଦିରକୁ ଉପରକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ବହୁତ ସୁନ୍ଦର। ଏ ସାଇଡ଼ରେ ଭୋଗ ଦୋକାନ ଅଛି। ଏଇଠାରୁ ଭୋଗ ଆପଣ କିଣିକି ମାଆଙ୍କ ପାଖରେ ଭୋଗ କରିପାରିବେ। ଦେଖନ୍ତୁ, ସମସ୍ତ ପ୍ରକାର ଭୋଗ ସାମଗ୍ରୀ ମିଳେ ଏଠାରେ। ମାଆଙ୍କର ଚୁନରି ଠାରୁ ଶଙ୍ଖା, ନଡ଼ିଆ, କଦଳୀ ସମସ୍ତ ଜିନିଷ ମିଳେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଟ୍ଟଚିତ୍ର ଏଠି ରହିଛି। ଦେଖନ୍ତୁ, ନିକଟରେ ରାମନବମୀ ଯାଇଛି। ବର୍ତ୍ତମାନ ମୁଁ ମନ୍ଦିରର ପାଖରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ମନ୍ଦିରର କାରୁକାର୍ଯ୍ୟ କିଭଳି ଭାବରେ ହୋଇଛି ଦେଖନ୍ତୁ। ରଙ୍ଗ ଚାଲିଅଛି। ଭକ୍ତମାନେ ମନ୍ଦିର ଚାରିପଟେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଆମେ ଏବେ ଏଇ ମନ୍ଦିର ଭିତରକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି।